ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନୂଆପଡ଼ା ଜିଲ୍ଲାରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ବୋଡେନ ବ୍ଲକ ପାଟବରା ଜଙ୍ଗଲରେ କାଦୋବେଡ଼ା ଗାଁ ନିକଟରେ ସିଆର୍ପିଏଫ୍, ଏସ୍ଓଜି ଓ ଡିଭିଏଫ୍ଙ୍କ କମ୍ବିଂ ଅପରେସନ ଚାଲିଥିବା ବେଳେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଣ୍ଟାଏ ଧରି ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ପାଲଟା ଆକ୍ରମଣକୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି।
9 ତାରିଖରେ ଆରାଉଣ୍ଡ 5ଟା ପାଖାପାଖି ପାଟବରା ରିଜର୍ଭ ଫରେଷ୍ଟରେ କୋଦୋଭଟା ଗାଁ ଅଛି, ସେ ପାଖରେ ଆମର ଏସ୍ଓଜି ଟିମ୍କୁ ଗୋଟେ ନକ୍ସଲ କ୍ୟାମ୍ପକୁ ଅନର୍ଥ କରିଛି। ଯେତେ ସମୟରେ ସେ କ୍ୟାମ୍ପକୁ ଅନର୍ଥ କରି ସେ ନକ୍ସଲ୍ସ ମାନେ ଇନଡିସ୍କ୍ରିମିନେଟଲି ଫାୟାର ଆମର ଟିମ୍ସ ଉପରେ କରିଛି, ଆଉ ଆମର ଟିମ୍ ତାଙ୍କର ଭେରି ଗ୍ୟାଲେଣ୍ଟଲି ତାଙ୍କୁ ରିପ୍ଲାଇ କରିଛି। ଆଉ ଯେତେବେଳେ ରିପ୍ଲାଇ କରିଛି, ସେ ରିପ୍ଲାଇର ହିସାବରେ ସେମାନେ ଜାଗା ଛାଡ଼ିକି ପଳେଇଛି।